ଯେଉଁମାନେ LTR arts ଏବଂ ଓଡ଼ିଆ ପାଇଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସିଲେକ୍ଟେଡ଼ ହୋଇଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଆମ ପାଇଁ ଆଗକୁ ଯଦି କହିବା, ଜାନୁଆରୀ 20ରେ ଆପଣଙ୍କର ବା 20ଠୁ ଅନୱାର୍ଡ଼ସ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବାକୁ ଯାଉଛି ଆର୍ଟ୍ସ ଏବଂ ଓଡ଼ିଆର। ସୋ ଯଦି ଆମେ ଦେଖିବା, ଆମକୁ ତା ପୂର୍ବରୁ ଡକୁମେଣ୍ଟ ସବୁ ଯାହା ବି ରିକ୍ୱାରମେଣ୍ଟ ଅଛି, ଆମକୁ ସବୁ କିଛି ପୁରା 100 ଟୁ 100% ଠିକ୍ କରିକି ରଖିବାର ଅଛି। ଏବେଠାରୁ ଆମେ ଯଦି ଭାବୁଥିବା କି ମୋର ସବୁ ଡକୁମେଣ୍ଟ ରେଡ଼ି ଅଛି, ମୁଁ ରିଜେକ୍ସନ୍ ହେବାର ଚାନ୍ସେସ୍ ନାହିଁ, ତ ସେଇଭଳି ଭାବରେ ଏବେଠୁ ବା ଏହି କନଫିଡେନ୍ସ ରଖନ୍ତୁ ନାହିଁ ମୋ ମତରେ। ସୋ ଆମେ ଜାଣିବା କେଉଁ କେଉଁ କାରଣ ପାଇଁ, କାହିଁକିନା ଯେଉଁମାନେ ବି ପ୍ରିଭିୟସ୍ ଯେତେ ଆମେ ଦେଖିବା, CBZ ହଉ, PCM ହଉ, ରିସେଣ୍ଟଲି ଆପଣଙ୍କର ଯେଉଁ LTRର ସିଲେକ୍ସନ୍ ସେମାନେ ହେଲେ ବା ଯେଉଁମାନେ ରିଜେକ୍ସନ୍ ହୋଇଛନ୍ତି, ତ ସେମାନେ ମଧ୍ୟ ଆପଣଙ୍କ ଭଳି କନଫିଡେନ୍ସ ସହିତ ସେମାନେ ବି ଥିବେ। କାହିଁକିନା ଯେଉଁମାନେ ପାଠ ପଢ଼ି ବର୍ଷ ବର୍ଷ ସାରା ପାଠ ପଢ଼ି ପଢ଼ି ଆସିଲେଣି, ଯେତେ କଷ୍ଟ ସହିକି ଆପଣ ପାଠ ପଢ଼ିକି ଆସିଛନ୍ତି, ରିସେଣ୍ଟଲି ଆପଣ ଦେଖନ୍ତୁ ଆମର LTR arts ଓଡ଼ିଆର ଯେଉଁ ଭାଇ ଭଉଣୀମାନେ ବା ମୁଁ ବି ନିଜେ ଯାଇଥିଲି ଆପଣଙ୍କ ଯେଉଁ ଷ୍ଟ୍ରାଇକ୍ କରିକି ଯେମିତି ଆମର DV list ବାହାର କରାଗଲା, ଏଇ ଯେଉଁ କଷ୍ଟ, ଯେଉଁ 5 ରାତି ବା 6 ରାତି 6 ଦିନ ଯେଉଁ କଷ୍ଟ, ଶୀତ କାକରେ ରହି ଯେଉଁ କଷ୍ଟ କରିକି ଆମେ DV list ଆଣିଛନ୍ତି ପିଲାମାନେ ବା ଭାଇ ଭଉଣୀମାନେ, ତ ଏଇଟା ଯେମିତି ପାଣି ନ ପଡ଼ିଯାଉ, ବୁଝିପାରୁଛନ୍ତି ନା? ସାମାନ୍ୟ ଡକୁମେଣ୍ଟ ଭେରିଫିକେସନ୍ ବା କୌଣସି କାରଣ ମିଷ୍ଟେକ୍ ପାଇଁ ଯେମିତି ଆପଣ କଟି ନ ଯାଆନ୍ତୁ, ତା ପ୍ରତି ପୁରା ସଜାଗ ରହିବା ଉଚିତ। ସୋ ଆମେ ଜାଣିବା, ପ୍ରଥମ କଥା ହେଉଛି, ଆମେ ତ ଜାଣିଗଲେ କ'ଣ କ'ଣ ଡକୁମେଣ୍ଟ ନିଡ୍ ଅଛି, ଆମେ ତ ଜାଣିଛେ, କାରଣ ବହୁତ ପ୍ରକାର ଆମେ ଭିଡ଼ିଓ ବର୍ତ୍ତମାନ ଦେଖିଦେଉଛେ ବା ମୋ ପାଖରେ PDF ଅଛି, ଆମେ ଦେଖୁଛେ। ବଟ୍ ଆମକୁ ଜାଣିବା ତାରି ଭିତରେ ବି ସେମାନେ ବି ପଢ଼ିକି ଯାଇଥିଲେ, ଯେଉଁମାନେ ବି ଲାଷ୍ଟ ଏକ୍ଜାମ୍ ଗୁଡ଼ାକରେ ବା ଡକୁମେଣ୍ଟ ଭେରିଫିକେସନରେ ରିଜେକ୍ସନ୍ ହେଉଛନ୍ତି ବା ରିଜେକ୍ଟେଡ୍ ହେଉଛନ୍ତି। ଆମେ ଜାଣିବା କୌଣସି କାରଣ ବା କେଉଁ କେଉଁ କାରଣ ପାଇଁ ରିଜେକ୍ସନ୍ ସେମାନେ ହେଇଛନ୍ତି। ତ ତାରି ଉପରେ ଆମେ ଏବେଠାରୁ ଯଦି ଆମେ ଜାଣି ରଖୁଛେ ଏଇ କାରଣ ପାଇଁ ରିଜେକ୍ସନ୍ ହେଉଛନ୍ତି, ଆମକୁ ତାରି ଉପରେ ଡକୁମେଣ୍ଟ ରେଡ଼ି କରିବାକୁ ପଡ଼ିବ। ତ ଆଉ ଗୋଟେ କଥା କହିବି, ଦେଖ, ଭେରିଫାୟର ଉପରେ ଡିପେଣ୍ଡ କରେ। ଯେଉଁମାନେ ଭେରିଫିକେସନ୍ କରୁଛନ୍ତି, ଯେଉଁ ଟିଚର ମାନେ ବସୁଛନ୍ତି, ସେମାନେ ଏଜେଡ୍ କିମ୍ବା ଆପଣଙ୍କର ୟଙ୍ଗ, ଏଇଟା ଉପରେ ଡିପେଣ୍ଡ କରୁଛି ତାଙ୍କର ମେଣ୍ଟାଲିଟି ଉପରେ, ସେମାନେ କେତେ ଜାଣିଛନ୍ତି। କାହିଁକିନା ଆପଣ ଦେଖିବେ, ରିସେଣ୍ଟ ଯେଉଁମାନେ ପାସ୍ ଆଉଟ୍ ବା ଆପଣଙ୍କର ଟିଚରସିପ୍ ପାଇଛନ୍ତି, ଯଦି ସେମାନେ ଭେରିଫିକେସନ୍ ବସୁଛନ୍ତି, ଟେବୁଲରେ ବସୁଛନ୍ତି, ତାହେଲେ ସେମାନେ କିଛି ଜାଣିଛନ୍ତି। ସେମାନେ ଏଇଟା ନଥିଲେ ସେଇଟା ଦରକାର ହେଉଛି ବା ସେଇଟା ନଥିଲେ ଏଇ ଡକୁମେଣ୍ଟ ଦରକାର ହେଉଛି, ସେମାନେ ଜାଣିଛନ୍ତି। ବଟ୍ ଯେଉଁମାନେ ଟିକେ ଏଜେଡ୍ ଦେଖିବା ଟିଚର ବସି ପଡ଼ିବେ, ତ ସେମାନେ ପୁରୁଣା ଢାଞ୍ଚା ଅନୁସାରେ ସେମାନେ ଯାଆନ୍ତି। ଏଇଟା ନାହିଁ ତ ଆପଣଙ୍କର ଏବେ ଦିଅନ୍ତୁ, ରିସେଣ୍ଟଲି ଦିଅନ୍ତୁ, ସେଇଟା କାହିଁକି ହେଇନି, ସେଇଟା କାହିଁକି ହେଇନି, ଏଟା କେଉଁ ସାଇନ୍ ହେଇଛି, ଏଟା ଅଲଗା କାହିଁକି ସାଇନ୍ ହେଇଛି। ସୋ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଭେରିଫାୟର ବସିବେ ଆଉ ତାଙ୍କର ରିଜେକ୍ସନ୍ ରିଜନ୍ ଅଲଗା ଅଲଗା ସବୁ ଆସିବ। ସୋ ଚାଲନ୍ତୁ, ତାରି ଉପରେ ଟିକେ ଆମେ ଓଭରଲୁକ୍ କରିବା। ଓକେ, ଚାଲ ଦେଖ, ଆମେ ବର୍ତ୍ତମାନ ଦେଖିବା କେଉଁ କେଉଁ କାରଣ ପାଇଁ ରିଜେକ୍ସନ୍ ସବୁ ହେଉଛନ୍ତି। ତ ଫାଷ୍ଟ ଗୋଟିଏ ଆପଣ ଦେଖନ୍ତୁ, ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। College name not found in NCTE approved list. ଆପଣଙ୍କର ଯେଉଁ NCTE certificate ଦରକାର, ଯଦି ଆପଣ ଯେଉଁ କଲେଜରେ ଆଉଟ୍ ଅଫ୍ ଷ୍ଟେଟ୍ ବା ଯେଉଁ ସ୍ପେଶାଲ ଯେଉଁମାନେ B.Ed କରୁଛନ୍ତି, ତ ସେମାନେ ଜାଣିଥିବେ କି NCTE certificate ତ ନିହାତି ଦରକାର ଅଛି ଆପଣଙ୍କର, କେଉଁ ୟୁନିଭର୍ସିଟି ଅଣ୍ଡରରେ ଆପଣଙ୍କର କଲେଜ ଯାଉଛି। ସୋ ସେଇ କଲେଜ ନେମ୍ଟା ଯଦି ଆପଣଙ୍କର NCTE ଅର୍ଡ଼ରରେ ମେନସନ୍ ନଥିବ, ତାହେଲେ ଆପଣଙ୍କର ଇଏ ଗୋଟେ ପ୍ରକାର ଆପଣଙ୍କର ରିଜେକ୍ସନ୍ ହେବେ ବା ରିଜେକ୍ଟେଡ୍ ହେବେ। ଠିକ୍ ଅଛି। ତାପରେ ହେଉଛି କ'ଣ ନା ଆପଣଙ୍କର school subject mark less than 200। ଦେଖ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। କିଛି ପିଲା ବର୍ତ୍ତମାନ ଏବେ ବି କହୁଛନ୍ତି କି ଧରିନିଅନ୍ତୁ ଆମେ ଓଡ଼ିଆ କଥା କହିବା, ଓଡ଼ିଆରେ ସେ ଲେଖିଥିଲା କ'ଣ କ୍ରାଇଟେରିଆ ଲେଖିଥିଲା ନା ଆପଣଙ୍କର ପାସ୍ ହଉ କିମ୍ବା ଆପଣଙ୍କର ଇଲେକ୍ଟିଭ୍ ହଉ କିମ୍ବା ଆପଣଙ୍କର ଅନର୍ସ ହଉ, ଏଇ ଯେଉଁ ଯାହା ବି ହଉ, କିନ୍ତୁ ଆପଣଙ୍କର ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଦୁଇଟାରେ ଆପଣଙ୍କର 100 100 200 ମାର୍କ ନିହାତି ପଡ଼ିଥିବା ଦରକାର, ପଢ଼ିଥିବା ଦରକାର। କମ୍ପଲସରି ସବଜେକ୍ଟ କଥା କହୁନି। ଆଉ ଯେଉଁମାନେ କମ୍ପଲସରି ରଖିକି ଆପଣଙ୍କର କ୍ୱାଲିଫାଇ କରିଛନ୍ତି ଏବେ ବି, ମୁଁ ଏବେଠୁ କହୁଛି, ସେମାନେ କେବେ ବି DVକି ଯାଆନ୍ତୁ ନାହିଁ, ରିଜେକ୍ଟ ବା ରିଜେକ୍ଟେଡ୍ ହେଇକି ଆପଣଙ୍କର ଆସିବେ। କିନ୍ତୁ ଯେଉଁମାନଙ୍କର ପାସ୍ ହଉ, ଇଲେକ୍ଟିଭ୍ ହଉ କିମ୍ବା ଅନର୍ସ ରଖିଛନ୍ତି ଏବଂ 200 ମାର୍କ ପଢ଼ିଛନ୍ତି, ତାହେଲେ ଆପଣ ଯାଇପାରିବେ। କିନ୍ତୁ ତା ତଳକୁ ଯଦି ଆପଣ ରଖିକି ଆପ୍ଲାଏ କରିଦେଇଛନ୍ତି ଏବଂ ପ୍ରିଲିମ୍ କ୍ଲିୟର କରିକି ମେରିଟ୍ ବା ଆପଣଙ୍କର ଫାଇନାଲ୍ DVP ପର୍ଯ୍ୟନ୍ତ ବି ଯାଇଛନ୍ତି, ତାହେଲେ ମୋ ମତରେ ଯାଆନ୍ତୁ ନାହିଁ। ଇଏ ଗୋଟେ କାରଣ କଟିବେ। ତାପରେ ହେଉଛି କ'ଣ ନା ଦେଖନ୍ତୁ, ଆଉ ଗୋଟେ କାରଣ କ'ଣ ନା ଆମେ ଯଦି ଦେଖିବା ଏଠି ଆଉ ଗୋଟେ କ'ଣ ନା SEBC certificate has not been issued between 1/3/2016 ତ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଡେଟ୍ଟା ଦେଇଛି ଆମର, ଏଇଟା ଅଲଗା ପରୀକ୍ଷା ପାଇଁ, ଏକ୍ଜାମ୍ ପାଇଁ। ଆମର ଯେତେବେଳେ ଓଡ଼ିଆ ଆର୍ଟ୍ସର ଯେଉଁ ନୋଟିଫିକେସନ୍ ଆପଣଙ୍କର ଆସିଲା, ସେତେବେଳେ ଆପ୍ଲାଏ କଲାବେଳେ ଆପଣଙ୍କର ଲେଖା ହେଇଥିବ, ଆପଣଙ୍କ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଦେବେ, ସେଇ କାଷ୍ଟ ସାର୍ଟିଫିକେଟ୍ଟା ଆପଣଙ୍କର ଏଇ ଡେଟ୍ରୁ ବା ସେ ସ୍ପେସିଫିକ୍ ଡେଟ୍ ଦେଇଥିବ ସେ ଦେଖ, ସେଇ ଡେଟ୍ ଭିତରେ ଆପଣଙ୍କର ସେଇଟା ଭ୍ୟାଲିଡ୍ ଥିବା ଦରକାର। ଯଦି ତା ବାହାରୁ ହେଇଛି, ଯଦି ତା ଭ୍ୟାଲିଡ୍ ପଳେଇଛି, ତାମାନେ ସେଇଟା ଆପଣଙ୍କର ରିଜେକ୍ଟ ହେଇଯିବ, ବୁଝିଗଲେ? ତା ପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ତାପରେ ହେଉଛି କ'ଣ ନା CGPA conversion to mark in each subject is not submitted by due date. ଦେଖ, ଏଠି ସେ କ'ଣ କହିଲା ନା ଆପଣଙ୍କର CGPA certificate, basically ଆପଣଙ୍କର ଦେଖିବେ ନାଗାର୍ଜୁନ ୟୁନିଭର୍ସିଟି ହଉ କିମ୍ବା ଆପଣଙ୍କର ଆଉଟ୍ ଅଫ୍ ଷ୍ଟେଟ୍ ଯେଉଁ ୟୁନିଭର୍ସିଟି ଗୁଡ଼ିକରେ ଆପଣଙ୍କର ଦେଖିବେ, ସେମାନେ କ'ଣ କରୁଛନ୍ତି, କନଭର୍ସନ୍ ସାର୍ଟିଫିକେଟ୍ ତାଙ୍କର ଦରକାର ହେଉଛି। କାହିଁକିନା ସେଗୁଡ଼ା ସେ CGPAରେ ଥିବ, ତାକୁ ଆମେ ଗ୍ରେଡ୍ ବା କନଭର୍ସନରେ ଆମେ ତାକୁ କନଭର୍ସନ୍ ସାର୍ଟିଫିକେଟ୍ ଗୋଟେ କରିଦେଉ, କେତେ ପରସେଣ୍ଟେଜ୍ ରହୁଛି, କେତେ ମାର୍କ ରହୁଛି, ତ ତାକୁ ନେଇକି ଆମେ ଗୋଟେ ସାର୍ଟିଫିକେଟ୍ ତାକୁ ଇସ୍ୟୁ କରିକି ଦେଉଛେ। ଯଦି ସେଇଟା ବି ନ ଦେଇଥିବେ, ତାମାନେ ଆପଣ ରିଜେକ୍ଟ ହେବେ। ଦେଖନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ରେ ପରସେଣ୍ଟେଜ୍ ଅଛି ନା ନାହିଁ, କେତେ ପରସେଣ୍ଟ ଆପଣଙ୍କର ରଖିଛନ୍ତି ଏବଂ କେତେ ମାର୍କରୁ କେତେ ମାର୍କ ଆପଣଙ୍କର ରଖିଛନ୍ତି, ଏସବୁ ଜିନିଷ ମେନସନ୍ ହେଇଥିବା ଦରକାର। ଯଦି ଏସବୁ ଜିନିଷ ନାହିଁ, ତାହେଲେ ଆପଣଙ୍କୁ କନଭର୍ସନ୍ ସାର୍ଟିଫିକେଟ୍ ଦରକାର, ବୁଝିହେଲା? ତାପରେ ହେଉଛି ନେକ୍ସଟ କ'ଣ? SEBC certificate has not been issued. ଏଇଟା ବି ପଢ଼ିଲେ ଆମେ, ଏଇଟା ବି ପଢ଼ିଲେ। SEBC certificate issued after ହଁ, ଏଇଟା ବି ଦେଇଛି ଦେଖନ୍ତୁ। ଏଇ ଆମେ ପଢ଼ିକି ଆସିଲେ, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଯେଉଁଟା ପ୍ରୋଭାଇଡ଼ କରୁଛନ୍ତି, ବେସିକାଲି ଆପଣଙ୍କର କ'ଣ ରହିବ? ୟୁଆର୍କୁ ଛାଡ଼ିଲା ପରେ ଆଉ ବାକି ସବୁ କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର ହେବ। ଯେମିତି ଆପଣଙ୍କର ହେଇଗଲା SCBC ହେଇଗଲା, ଗୋଟେ ମିନିଟ୍, ଯେମିତି ଆପଣଙ୍କର SCBC ହେଇଗଲା, ଠିକ୍ ନାହିଁ? ତାପରେ ହେଉଛି SC ହେଇଗଲା କିମ୍ବା ଆପଣଙ୍କର ST ହେଇଗଲା, ଏମାନଙ୍କର କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ତ କାଷ୍ଟ ସାର୍ଟିଫିକେଟ୍ ଯେଉଁ ଡେଟ୍ ଭ୍ୟାଲିଡ୍ ଥିବ ବା ୱାନ୍ ଇୟର୍, ଆମେ ଜାଣିଛେ ସବୁ one year valid, one year ପରେ ଯଦି ହେଇଥିବ ଆପଣଙ୍କର ଇନଭ୍ୟାଲିଡ୍ ବା ଆପଣଙ୍କର ଭ୍ୟାଲିଡଲେସ୍। ତ ନୂଆ ସାର୍ଟିଫିକେଟ୍ ବନେଇକି ଆପଣଙ୍କୁ ନେଇକି ଯିବେ। ତାପରେ ହେଉଛି NCTE recognition certificate for the studying year wanting. Studying year wanting, ଦେଖ, ଏଇଟା ବହୁତ ପିଲା କ୍ୱେଶ୍ଚିନ୍ ବହୁତ ପଚାରୁଛନ୍ତି, ସାର୍ ୟା ପରେ କ'ଣ କରିହେବ? NCTE recognition certificate, suppose ଜଣେ କରିଛନ୍ତି 2021ରୁ 2023 ସେସନ୍ ଭିତରେ ଆପଣଙ୍କର କ'ଣ କରିଛନ୍ତି? BEd କରିଛନ୍ତି। ତା ମାନେ ସେ କହୁଛି ଯେଉଁ NCTE recognition, ତା ମାନେ ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି, ସେଇ କଲେଜରେ ଏଇ 2021ରୁ 2023 ଭିତରେ ସେଇ ୟୁନିଭର୍ସିଟି ଅଣ୍ଡରରେ ସେ କ'ଣ କରିଥିବା ଦରକାର? NCTE recognise ହେଇଥିବା ଦରକାର ବା ଆପ୍ରୁଭ୍ ହେଇଥିବା ଦରକାର। ତ ସେଇ ସାର୍ଟିଫିକେଟ୍, ଏଇ ସେସନ୍ ଇୟର ସାର୍ଟିଫିକେଟ୍ ଦରକାର। ବୁଝିପାରିଲେ? ଆପଣ 2021-23ରେ ଆପଣଙ୍କର କରିଛନ୍ତି, ଠିକ୍ ଅଛି, କିନ୍ତୁ ଆପଣଙ୍କ NCTE ଦେଉଛନ୍ତି, ସପୋଜ ଆପଣଙ୍କର 2014 ପର୍ଯ୍ୟନ୍ତ ଦେଉଛନ୍ତି ଅଛି, ତାପରେ ଆଉ ନାହିଁ ସାର୍ଟିଫିକେଟ୍। ଯେତେବେଳେ ଆପଣ ନେଇକି ଯାଉଛନ୍ତି, ଭେରିଫାଏ କହିବ ଆପଣଙ୍କର ତ NCTE, ଆପଣ କଲେଜ ତ 2014 ପର୍ଯ୍ୟନ୍ତ ରେକଗ୍ନାଇଜ୍ ହେଇଛି। ତାପରେ ଆପଣ ଯେଉଁ ସେସନ୍ ଇୟର୍ରେ ଆପଣଙ୍କର ଯେଉଁ କରିଛନ୍ତି BEd, ଏଇଟା ସେଇ ଅଣ୍ଡର ବା ସେଇ ୟୁନିଭର୍ସିଟି ତାକୁ ରେକଗ୍ନାଇଜ୍ କରିଛି କି ନାହିଁ କେମିତି ଜାଣିବା? ତ ସେଇଠି ଆପଣଙ୍କୁ ପ୍ରୁଫ୍ ଦେବାର ଅଛି। ସବୁ ବୁଝିପାରିଲେ ତ? କେଉଁ କରେଣ୍ଟ ମାନେ ବୁଝିପାରିଲେ ତ? ଯେଉଁ ସେସନ୍ ଇୟର୍ ଆପଣଙ୍କର BEd କରିଛନ୍ତି, ସେଇ ସେସନ୍ ଇୟର୍ ଆପଣଙ୍କର NCTE certificate ରଖିଥିବେ। ଓକେ, ଚାଲ ନେକ୍ସଟ ଯିବା। କହୁଛି କ'ଣ? School subjects in details to be mentioned with marks, certificate from concerned university wanted against two school subject mark. ଆପଣଙ୍କର ନିହାତି ଯେତେବେଳେ ଆପଣଙ୍କ ଫର୍ମ ଫିଲ୍ଅପ୍ କରିଥିବେ, ସେତେବେଳେ ଦେଖିବେ ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର। ଆମର ଯେମିତି ଓଡ଼ିଆ ଆର୍ଟ୍ସରେ ଆମେ କହୁଛନ୍ତି କ'ଣ, ଯେମିତିକି ଓଡ଼ିଆ ଥିବା ଦରକାର, ତା ସହିତ ଆପଣଙ୍କର ପଲିଟି ହଉ, ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ଗୋଟେ ସ୍କୁଲ ସବଜେକ୍ଟ ଥିବା ଦରକାର ଯେଉଁଟା ଆପଣଙ୍କର ପଢ଼ିଥିବେ। ଦୁଇଟା ମିନିମମ୍ ଥିବା ଦରକାର। ଯଦି ଦୁଇଟା ଅଛି ସ୍କୁଲ ସବଜେକ୍ଟ, ଯେଉଁଟା ଆପଣଙ୍କର ନୋଟିଫିକେସନ୍ ଲେଖା ହେଇଥିଲା, ସେଇ ସବଜେକ୍ଟ ଭିତରୁ ଯଦି ଦୁଇଟା ଆପଣଙ୍କର ପଢ଼ିଥିବେ, ତାହେଲେ ଆପଣ ଏଲିଜିବୁଲ୍, ନହେଲେ ରିଜେକ୍ଟ ହେବେ। ସେଇଟା ଆପଣ ଦେଖିଦେବେ। ତାପରେ ଦେଖ, ଏଇଟା ଗୋଟେ କାରଣ କ'ଣ ନା disability certificate invalid due to expiry date. ଆପଣଙ୍କର ଏଇଟା ତ କିଛି କହିବାର ନାହିଁ। ଯଦି ଆପଣଙ୍କର ଡିଜେବିଲିଟି ସାର୍ଟିଫିକେଟ୍, ଯେଉଁମାନେ PWରେ ଆପଣ ଆପ୍ଲାଏ କରିଛନ୍ତି ବା ସିଲେକ୍ସନ୍ ହୋଇଛନ୍ତି, ସେମାନଙ୍କର ଯଦି ସାର୍ଟିଫିକେଟ୍ ଆପଣଙ୍କର ଡେଟ୍ ନାହିଁ, ଏକ୍ସପାୟାରି ହେଇଗଲାଣି, ତାମାନେ ଆପଣ ରିଜେକ୍ଟ ହେବେ। Yes no? ତ ସେଇଟା ବି ଦେଖନ୍ତୁ। ତାର non submission of affiliation and NCTE recognition for BEd. ଦେଖ, ଏଠି ଦେଇଛି ଆଫିଲିଏସନ୍ କ'ଣ? ଆଫିଲିଏସନ୍ ସାର୍ଟିଫିକେଟ୍ ହେଉଛି ଆପଣଙ୍କର NCTE ଯେମିତି ସେମିତି ଆଫିଲିଏସନ୍ ହେଉଛି। ଆପଣ 2ଟା ବର୍ଷର ଆପଣଙ୍କର ଆଫିଲିଏସନ୍ ସାର୍ଟିଫିକେଟ୍ ଦରକାର, 2ଟି ବର୍ଷର ଆଫିଲିଏସନ୍ ସାର୍ଟିଫିକେଟ୍ ଦରକାର। ସପୋଜ ଜଣେ ବିକ୍ରମ ସିଂହାପୁରୀ ୟୁନିଭର୍ସିଟି ଅଣ୍ଡରରେ ଗୋଟେ କଲେଜ ଅଛି, ସପୋଜ ଆଲେକ୍ସା କଲେଜ। ଓକେ, ଏଇ ଆଲେକ୍ସା କଲେଜର ସେଇ 2021 ଏବଂ 23 ସେସନ୍ ଇୟର, 2021 ଏବଂ 2000 ସେସନ୍, 2ଟି ବର୍ଷର ଆଫିଲିଏସନ୍ ସାର୍ଟିଫିକେଟ୍ ଦରକାର। ବୁଝିପାରିଲେ? ଏବଂ ତା ସହିତ NCTE recognition ହେଇଥିବା ଦରକାର। ଏଇଟା ବି ସବମିଟ୍ କରିବେ। ଦେଖନ୍ତୁ ଆପଣଙ୍କ ପାଖରେ ଅଛି କି ନାହିଁ, ଡେଟ୍ ଅଛି ନାହିଁ, ସେଇ ଡେଟ୍କୁ ସବୁବେଳେ ନଜର କରୁଥିବେ, କେଉଁ ସେସନ୍ ଇୟରରେ ଆପଣମାନେ BEd କରିଛନ୍ତି, କୋର୍ସ କରିଛନ୍ତି। ତାପରେ ଅଛି non submission of OSSTET pass certificate. ଏବେ ବି ଆପଣ ଦେଖିବେ ବହୁତ ଜଣ ଥିବେ, ଯଦି ମୋର ତ ମନେ ପଡ଼ୁନି, ଆପ୍ଲାଏ ବେଳେ ଯଦି ଆପଣଙ୍କୁ ଦେଇଥିବ OSSTET appearing students ବା ଆସ୍ପିରାନ୍ସ can apply, ଯଦି ବା ଆପଣ ଯଦି ଆପ୍ଲାଏ କରିଥିବେ, ତା ମାନେ ସେମାନେ ପରବର୍ତ୍ତୀ ସମୟରେ OSSTET qualify ହେଇଛନ୍ତି କି ନ ହେଇଛନ୍ତି, ସେଇଟା କେମିତି ଜାଣିବା? ତ ତେଣୁ ତା ପାଇଁ ଆପଣଙ୍କୁ OSSTET certificate, pass certificate ଦରକାର। ଯଦି ଆପଣ ପାସ୍ ସାର୍ଟିଫିକେଟ୍ ନ ହେଇଥିବେ, କିନ୍ତୁ ତା ପୂର୍ବରୁ ଆପ୍ଲାଏ କରିଦେଇଛନ୍ତି, ଆପିୟରିଂରେ କଣ୍ଟିନ୍ୟୁରେ ଆପଣଙ୍କର ଆପ୍ଲାଏ ବା ଆପଣଙ୍କର ଏକ୍ଜାମ୍ ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଦେଇଛନ୍ତି, କିନ୍ତୁ ଏକ୍ଜାମ୍ ସରିଲା ପରେ ଆପଣ କ୍ୱାଲିଫାଏ ହେଇନାହାନ୍ତି, ତା ମାନେ ସେଇଠି ବି ଆପଣ ଡିସ୍କ୍ୱାଲିଫାଏ ହେବେ ବା ଆପଣ ରିଜେକ୍ଟ ହେବେ। ତ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ନେଇକି ଯିବେ। Yes no? ତାପରେ ହେଉଛି ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ not produced. ଦେଖ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ BEd କରୁଛନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍। ସପୋଜ ଆମେ ଆଉଟ୍ ଅଫ୍ ଷ୍ଟେଟ୍ରେ ଆନ୍ଧ୍ର ୟୁନିଭର୍ସିଟି ବା ଆନ୍ଧ୍ର ଷ୍ଟେଟ୍ରେ ବହୁତ ସାରା ୟୁନିଭର୍ସିଟି ଅଛି, ଯେମିତି ଯୋଗୀ ବାମନ ୟୁନିଭର୍ସିଟି ହଉ, ତାପରେ ହେଉଛି ନାଗାର୍ଜୁନ ୟୁନିଭର୍ସିଟି ହଉ, ବିକ୍ରମ ସିଂହାପୁରୀ ୟୁନିଭର୍ସିଟି ହଉ, ତାପରେ ହେଉଛି ବହୁତ ସାରା ୟୁନିଭର୍ସିଟି ଅଛି। ତ ସେଇ ୟୁନିଭର୍ସିଟି ଗୁଡ଼ିକ ଆମ ଓଡ଼ିଶାର ଯେଉଁ ତିନୋଟି ୟୁନିଭର୍ସିଟି ଅଛି, ଆମେ ଯେମିତି ଜାଣିଛେ, ବ୍ରହ୍ମପୁର ୟୁନିଭର୍ସିଟି ହଉ, ଉତ୍କଳ ୟୁନିଭର୍ସିଟି ହଉ, ସମ୍ବଲପୁର ୟୁନିଭର୍ସିଟି ହଉ, ଏଇ ୟୁନିଭର୍ସିଟି ଯେକୌଣସି ଗୋଟିଏ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସ ଥିବା ଦରକାର। ଯେକୌଣସି ସବଜେକ୍ଟ ସହିତ କ'ଣ ଥିବା ଦରକାର? ଇକ୍ୱିଭାଲେନ୍ସ ଥିବା ଦରକାର। ଯଦି ଇକ୍ୱିଭାଲେନ୍ସ ଅଛି, ତାହେଲେ ସେଇ ଆପଣଙ୍କର ସେଇଟା ଆପଣଙ୍କର ଭ୍ୟାଲିଡ୍ ହେବ ସେଇ ୟୁନିଭର୍ସିଟି ଅଣ୍ଡର, ଯେଉଁ ଅଣ୍ଡରରେ ଆପଣଙ୍କର BEd କରିଛନ୍ତି। ଯଦି ଇକ୍ୱିଭାଲେନ୍ସ ନାହିଁ, ତାମାନେ ଆପଣଙ୍କର କ'ଣ ହେବ? ରିଜେକ୍ଟ ହେବ। ତ ଦେଖିବେ ସେଇ କଲେଜଟି ଆପଣଙ୍କ ସେଇ ୟୁନିଭର୍ସିଟି ଆପଣଙ୍କର ଓଡ଼ିଶାର କେଉଁ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସ ଅଛି, ତାର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦରକାର। ବୁଝିପାରିଲେ? ଲାଟେଷ୍ଟ ଦରକାର। ଠିକ୍ ଅଛି। ତାପରେ ଅଛି bachelor degree mark less than required. ଏଇଟା ଦେଖ, ଲେସ୍ ଦାନ୍ ରିକ୍ୱାର୍ଡ ମାନେ କ'ଣ? ଆମେ ଯେମିତି କହିଛେ କି 45% ଆପଣଙ୍କର SC ST ମାନଙ୍କର ଏବଂ 50% ହେଉଛି UR SEBC ମାନଙ୍କର, ଯେମିତି ବୋଧେ ମୋର ମନେ ଅଛି ଯେତିକି, ଏତିକି ପରସେଣ୍ଟ ଗ୍ରାଜୁଏସନ୍ ଥିଲେ ଯାଇକି ଆପଣ ଆପ୍ଲାଏ କରିବେ। କିନ୍ତୁ ଆ ପୂର୍ବରୁ ଯେତେବେଳେ ଆମେ ଆପ୍ଲାଏ କରୁଛେ, ସେତେବେଳେ ସେ OSSC verify କରିନି।
ରିଜେକ୍ଟ କରିଛି କି ସେତେବେଳେ? କରିନି। ତ ଏବେ ବର୍ତ୍ତମାନ ସେଟା ଭେରିଫାଇ କରିବେ କେତେବେଳେ ନା ଆପଣ ଯେଉଁ ଭେରିଫାଇରେ ବସିବେ, ସେମାନେ ଦେଖିବେ ଯେଉଁ ନୋଟିଫିକେସନ୍ ଅନୁସାରେ ଆପଣଙ୍କର 50% ଥିବା ଦରକାର ଗ୍ରାଜୁଏସନରେ, ବା କାଷ୍ଟ ଅନୁସାରେ ଯଦି ଆପଣଙ୍କର SC ST, SEBC ଅଛନ୍ତି ବା SC ST ଅଛନ୍ତି, 50 ଆପଣ 45 ଥିବା ଦରକାର ପରସେଣ୍ଟ। ଯଦି ତା ତଳକୁ ଆପଣଙ୍କର ଅଛନ୍ତି, ଆପଣ ଜେନେରାଲ ଅଛନ୍ତି କିନ୍ତୁ 48% ଅଛନ୍ତି ଗ୍ରାଜୁଏସନ୍, ତାମାନେ ଆପଣ ରିଜେକ୍ଟ ହେବେ। ତ ଏଠି ଦେଖିକି ଯଦି ସେଭଳିଆ ଅଛି ପୋଜିସନ୍, ତାହେଲେ ଯାଆନ୍ତୁ ନାହିଁ। ତାପରେ ହେଉଛି institution name is not mention either in the marksheet or certificate। ଆପଣ ଯେଉଁ ଇନଷ୍ଟିଚ୍ୟୁସନ୍ ଆପଣ ବା କଲେଜରେ ଆପଣ ଆଡ଼ମିସନ୍ ହେଇକି ବା ଆପଣଙ୍କର କୋର୍ସ କରିଛନ୍ତି, ସେଇ କୋର୍ସ ଯଦି ଆପଣଙ୍କର ବା ସେଇ କଲେଜ ନେମ୍ଟା ଆପଣଙ୍କର ଯେଉଁ ମିଳିଛି ମାର୍କସିଟ୍, ଚାରିଟା ମାର୍କସିଟ୍ ଆପଣଙ୍କର ମିଳିଥିବ ଫୋର୍ଥ ସେମିଷ୍ଟାରର, ଚାରିଟା ସେମିଷ୍ଟାର ଚାରିଟା ମାର୍କସିଟ୍ ମିଳିଥିବ। ତ ଚାରିଟା ମାର୍କସିଟ୍ରେ ଆପଣଙ୍କ ନାଁ ଥିବା ଦରକାର ଏବଂ ସାର୍ଟିଫିକେଟ୍ ମାନେ ଯେଉଁ ପ୍ରୋଭିଜନାଲ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଥିବ ସେଇ ଅର୍ ଦେଇଛି, ଅର୍ ପ୍ରୋଭିଜନାଲ ସାର୍ଟିଫିକେଟ୍, ଯେକୌଣସିଥିରେ ଆପଣଙ୍କର ମେନ୍ ହେଉଛି ପ୍ରୋଭିଜନାଲ ସାର୍ଟିଫିକେଟ୍ରେ ଆପଣଙ୍କର କଲେଜ ନାମଟା ଫୁଲଟା ଲେଖା ହେଇଥିବା ଦରକାର। ବୁଝିପାରିଲେ ତ? ଲାଷ୍ଟ କାଲି ଗୋଟିଏ ମୋତେ ଜଣେ ଭାଇ ପଚାରୁଥିଲେ, ସାର୍, ତାଙ୍କର ଖ୍ରୀଷ୍ଟିଆନ କଲେଜ କ'ଣ ଗୋଟେ ୟୁନିଭର୍ସ ଖ୍ରୀଷ୍ଟିଆନ କଲେଜ ଏମିତି କ'ଣ ଲେଖା ହେଇଛି, କିନ୍ତୁ ମାର୍କସିଟ୍ରେ ତାଙ୍କର ଖ୍ରୀଷ୍ଟିଆନ ବୋଲି ଲେଖା ନାହିଁ, କିନ୍ତୁ ପ୍ରୋଭିଜନାଲ ସାର୍ଟିଫିକେଟ୍ ଟୋଟାଲ ଲେଖା ହେଇଛି, ତାହେଲେ ଚଳିବ, ସେଠି ଏଇଟା ମେଜର ଇସ୍ୟୁ ନୁହେଁ, ଚଳିବ। କିନ୍ତୁ ଯଦି ସେ ପ୍ରୋଭିଜନାଲ ସାର୍ଟିଫିକେଟ୍ ସେ ଖ୍ରୀଷ୍ଟିଆନଟା ଲେଖା ନ ହୋଇଥାନ୍ତା, ତାହେଲେ ସେ ସମ୍ପୂର୍ଣ୍ଣ ଭାବେ ରିଜେକ୍ଟ ହୋଇଥାନ୍ତେ। ବୁଝିପାରିଲେ ତ? ହଁ, ସିଗ୍ନେଚର ଅଫ୍ କଣ୍ଟ୍ରୋଲର, ୟାର ଉପରେ ବହୁତ କଣ୍ଟ୍ରୋଲ ଆମେ ଦେଖୁଛେ, ବହୁତ ଡିସ୍କସନ୍ ଚାଲୁଛେ ସବୁ ଆମର ଆସ୍ପିରାଣ୍ଟସ୍ ମାନଙ୍କ ମଧ୍ୟରେ। Signature of controller is different in the testimonials issued on the same date. For example, 17/1/9/2018, institution name is not reflected in the mark sheet as well as in the certificate of B.Ed. ଦେଖ, ଦୁଇଟା କାରଣ ଏଥିରେ ଅଛି। ଗୋଟେ ହେଉଛି ସେମ୍ ଡେଟ୍ରେ ସେମ୍, ସପୋଜ ଦେଖନ୍ତୁ ଏକ୍ଜାମ୍ପଲ୍, ଏଇଟା ହେଉଛି ଆପଣଙ୍କର ଗୋଟେ ମାର୍କସିଟ୍, ୟେସ୍ ନୋ? ଏଇଟା ହେଉଛି ଆପଣଙ୍କର ପ୍ରୋଭିଜନାଲ ସାର୍ଟିଫିକେଟ୍, କିମ୍ବା ଏଇଟା ହେଉଛି ମାର୍କସିଟ୍, କିମ୍ବା ଅଦର ଗୋଟେ ଆପଣଙ୍କର ସାର୍ଟିଫିକେଟ୍ ଆପଣ ଗୋଟେ ଦେଇଛନ୍ତି। ସେମ୍ ଡେରେ ଆପଣଙ୍କର କ'ଣ ନା ସେମ୍ ଡେରେ 1/1/2020, 1/1/2020, ତା ମାନେ 1/1/2020ରେ ଆପଣଙ୍କର ନିହାତି ପାଖରେ ଜଣେ ଯିଏ ସାଇନ୍ କରିଛି କଣ୍ଟ୍ରୋଲର, ସେଇ ପର୍ସନ୍ ତ ହେଇଥିବେ ନା? ତ ସେଇ କଣ୍ଟ୍ରୋଲର ଯିଏ ଥିବେ, ତାହେଲେ ଏଠି ବି ସେ ସାଇନ୍ କରିବେ ନା ନାହିଁ? ନିଶ୍ଚିତ ଭାବରେ କରିବେ। କିନ୍ତୁ ଯଦି ଏଠି ଜଣେ ସାଇନ୍ କରୁଛନ୍ତି, ଏଠି ଆଉ ଜଣେ ସାଇନ୍ କରୁଛନ୍ତି, ସେମାନେ ଭାବୁଛନ୍ତି ଏଇଟା ଡୁପ୍ଲିକେଟ୍, ତାମାନେ ଏଇଟା ଆପଣ ନିଜେ ଫର୍ଜରୀ କରିକି ଦେଇଛନ୍ତି। ସୋ ଏଇ କେସ୍ରେ ଆପଣ ଟିକେ ନଜର କରନ୍ତୁ ଯେ କଣ୍ଟ୍ରୋଲର ସାଇନ୍। ଦେଖ, ଚାରିଟାକ ସେମିଷ୍ଟାର ଅଲଗା ଅଲଗା ହେଇପାରେ କଣ୍ଟ୍ରୋଲର, କାହିଁକି ନା ଚାରିଟାକ ସେମିଷ୍ଟାର ଡିଫରେଣ୍ଟ ଡେରେ ଆପଣଙ୍କ ବା ଡିଫରେଣ୍ଟ ଡେଟ୍ରେ, ଡିଫରେଣ୍ଟ ମନ୍ଥରେ ଆପଣଙ୍କର ଏକ୍ଜାମିନେସନ୍ ହୋଇଛି। ତ ସେତେବେଳକୁ ଏକ୍ଜାମିନେସନ୍ ବା ଆପଣ କଣ୍ଟ୍ରୋଲର ହୁଏତ କିଛି ଚେଞ୍ଜ ହେଇପାରେ, ସେଇଟା ମ୍ୟାଟର କରେନି। କିନ୍ତୁ ସେମ୍ ଡେରେ ସେ ପଚାରୁଛି, ସେମ୍ ଡେରେ ହେଇଥିବ। ଯଦି ସେମ୍ ଡେରେ କିଛି ସାର୍ଟିଫିକେଟ୍ ଇସ୍ୟୁ ହେଇଛି, ତାହେଲେ ସେ ସେମ୍ ଡେର ସାଇନ୍ଟା ସବୁବେଳେ ସମାନ ହେବା ଦରକାର। କ୍ଲିୟର? ଚାଲ, ନେକ୍ସଟ ହେଉଛି ତାପରେ ଆଉ ଗୋଟେ ରିଜନ୍ ଦେଖନ୍ତୁ, SEBC certificate not submitted at the time of verification। ଆପଣ ଭେରିଫିକେସନ୍ ଟାଇମ୍ରେ SEBC certificate ବା ଖାଲି SEBC ବୋଲି ମୁଁ କହୁନି, ଯେଉଁମାନେ ବି କାଷ୍ଟ ସାର୍ଟିଫିକେଟ୍ ଦେଇଛନ୍ତି, ସମସ୍ତେ କାଇଣ୍ଡଲି ମନେ ପକେଇକି ଏବେଠାରୁ ରେଡ଼ି କରିକି ରଖ। ଭ୍ୟାଲିଡ଼ ନୂଆ ଫ୍ରେଶ୍ ଗୋଟେ ଆପ୍ଲାଏ କରିକି ପୁରୁଣା ସହିତ ନୂଆଟା ବି ନେଇକି ଆପଣମାନେ ଯିବେ କାଷ୍ଟ ସାର୍ଟିଫିକେଟ୍ ନେଇକି। ଓକେ, ତାପରେ ହେଉଛି date of issue of B.Ed marksheet and certificate after 23/9/2023। ଇଏ ଯେଉଁ ଡେଟ୍ ଦେଇଛି ଛାଡ଼ି ଦିଅନ୍ତୁ, ଏଇ ଡେଟ୍କୁ ଛାଡ଼ି ଦିଅନ୍ତୁ। ମୁଁ ଏଇଟା ତ ଆପଣଙ୍କୁ ଦେଖାଉଛି ଏକ୍ଜାମ୍ପଲ୍ ଗୁଡ଼ିକ, କିନ୍ତୁ ଆପଣଙ୍କର ଏକ୍ଜାମ୍ ଅନୁସାରେ ବା ଆପଣଙ୍କର ସେ ଦେଇଛି date of issue B.Ed marksheet and certificate after। ଦେଖ, ଏଇ ଡେଟ୍ ଗୁଡ଼ା ଟିକେ ଦେଖିବ। କ'ଣ ଦେଖିବ? ସପୋଜ ଜଣଙ୍କର ଅଗଷ୍ଟ 2023ରେ ଆପଣଙ୍କର ଫୋର୍ଥ ସେମିଷ୍ଟର ହେଲା, ମନେ ରଖ, ଫୋର୍ଥ ସେମିଷ୍ଟର ହେଲା, କିନ୍ତୁ ସାର୍ଟିଫିକେଟ୍ ଯେଉଁ ପ୍ରୋଭିଜନାଲ ସାର୍ଟିଫିକେଟ୍ ଆସିଛି, ସେଇଟା ଆପଣଙ୍କର କେବେ ହେଇଛି ନା ଜୁଲାଇ 2023ରେ ଆପଣଙ୍କର ଇସ୍ୟୁ ହେଇଛି। ତା ମାନେ ଏଇଟା ଫର୍ଜରୀ ହେଇଛି। ତ ଆପଣଙ୍କର ତ ଫୋର୍ଥ ସେମିଷ୍ଟାର ସରିନି, ଆପଣଙ୍କର କେମିତି ଆସିଲା ପ୍ରୋଭିଜନାଲ ମାର୍କସିଟ୍ ବା ପ୍ରୋଭିଜନାଲ ସାର୍ଟିଫିକେଟ୍ କେମିତି ଆସିଲା? ତ ଏଇ କେସ୍ରେ ଆପଣ ଟିକେ ନଜର କରୁଥିବେ। କ୍ଲିୟର? ବୁଝିପାରିଲେ ତ? ଚାଲ, ତାପରେ ହେଉଛି ଚାରିଟା ସେମିଷ୍ଟାର ଯେଉଁ ମାର୍କସିଟ୍ ଆପଣଙ୍କର ଯେଉଁ ଡେଟ୍ ଗୁଡ଼ିକ ପଡ଼ିଛି, ସେଇଟା ମେଳେଇକି ରଖିବେ। କାହା ସହିତ ନା ପ୍ରୋଭିଜନାଲ ସାର୍ଟିଫିକେଟ୍ ଯେଉଁ ମିଳିଥିବ ଆପଣଙ୍କୁ, ତା ସହିତ ଟିକେ କମ୍ପେୟାର କରିଦେବେ ଯେ ଡେଟ୍କୁ ଡେଟ୍ ପରଫେକ୍ଟ ଅଛି କି ନାହିଁ। ଏବେ ଦେଖନ୍ତୁ, ଆଉ ଗୋଟେ ହେଉଛି କ'ଣ? Affiliation produced for the year of 2009-10 but B.Ed in the year of 2015-16। ଦେଖ, ଏଗୁଡ଼ାକ ଆମେ ଇସ୍ୟୁ ଭାବୁନି। ମୁଁ କହିଛି ନା ନାହିଁ, କାହିଁକି ଇମ୍ପୋର୍ଟାଣ୍ଟ ଏଇ ଭିଡ଼ିଓଟା ମୁଁ କରିବାକୁ ଭାବିଲି? ଏଇ ଜିନିଷଟା କେହି ମାଇଣ୍ଡରେ ବି ନେଉନାହାନ୍ତି। ଆଉ ଯାହାକୁ ପଚାରୁଛି ସେ ନାଇଁ, କିଛି ଇସ୍ୟୁ ନାହିଁ, କିଛି ଇସ୍ୟୁ ନାହିଁ, ଥରେ ତ ଇକ୍ୱାଲେନ୍ସ ମିଳିଯିବ, ଥରେ ତ ଆଫିଲିଏସନ୍ ମିଳିବ, ଟେନସନ୍ କିଛି ନାହିଁ। କିନ୍ତୁ ରିଜେକ୍ସନ୍ ହେଇସାରିଲା ପରେ ସେତେବେଳକୁ ଆପଣଙ୍କ ନେଡ଼ି ଗୁଡ଼ କହୁଣିକି ବହିଯାଇଥିବ, ଆଉ ନଥିବ କିଛି। ସେଇଥିପାଇଁ ଭିଡ଼ିଓଟା କରେ ରିଜନ୍ ହେଉଛି ସେ କାରଣ ଯେ ଏବେଠୁ ରେଡ଼ି ହେଇଯାଅ। କୌଣସି କାରଣ ଆମେ ଦ୍ୱନ୍ଦ୍ୱ କିଛି ରଖିବାନି, ହେଇପାରେ, କିଛି ହେବନି, ଏଇ ଜିନିଷର ୱାର୍ଡ଼ ଆମର କନଫର୍ମ ହେବା ଦରକାର। କେମିତି ସେ କହିଲା କ'ଣ ନା affiliation produced for the year 2009-10। ସେ ଦେଖ, ଏଇ ପିଲାଟି କ'ଣ କରିଛି? ଆଫିଲିଏସନ୍ ସାର୍ଟିଫିକେଟ୍ ଯେଉଁ ଦେଇଛି, 2009ରୁ 2010 ଦେଇଛି, ବଟ୍ ବିଏଡ୍ କରିଛି ସେ କେବେ? 2015-16। ମୁଁ ଏବେ ଟିକେ ପୂର୍ବରୁ କହିଲାନି, ଦୁଇଟା ବର୍ଷର ଆଫିଲିଏସନ୍ ସାର୍ଟିଫିକେଟ୍ ଦରକାର। ଯେଉଁ ଦୁଇଟା ବର୍ଷର ତୁମେ ସେସନ୍ ଇୟରରେ ଆଡ଼ମିସନ୍ ହେଇଛ ବା କୋର୍ସ କରିଛ, ସେହି ଦୁଇଟା ବର୍ଷ ସେସନ୍ ଇୟର ଆଫିଲିଏସନ୍ ଦରକାର। ମନେ ରହିଲା? ଯଦି ନ ଦେବ, ତାହେଲେ ରିଜେକ୍ଟ ହେବ। କ୍ଲିୟର? ତାପରେ ଯିବା କ'ଣ B.Ed college name is not available in affiliation list. Affiliation list, ଆପଣଙ୍କର ଯେଉଁ ଆଫିଲିଏସନ୍ ସାର୍ଟିଫିକେଟ୍ ଦେଇଥିବେ, ସେଇ ଯେଉଁ ଆଫିଲିଏସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେଇଛନ୍ତି, ଯେଉଁ କଲେଜରେ ଆପଣ ବିଏଡ୍ କରିଛନ୍ତି, ସେଇ କଲେଜକୁ ଆଫିଲିଏସନ୍ ମିଳିଥିବା ଦରକାର ୟୁନିଭର୍ସିଟି ଅଣ୍ଡରରୁ। ତାହେଲେ ସେଇଟା ହିଁ ଦେବେ। ଭଲ ତରତର ହେଇ କିଛି ଦେବେନି। ଏଜେଣ୍ଟ ମାନେ ବେପାର ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ସବୁ ଟାଇପିଂ କରି ଦେଇ ଦିଅନ୍ତି। ମୁଁ ଆଉଥରେ କହିଦେଉଛି ସମସ୍ତଙ୍କୁ, ସବୁ ଭଲ ଭାବରେ ପଢ଼ିବ, ଟିକନିକ କରିକି ପଢ଼ିକି ଏଠୁ ରେଡ଼ି କରି ରଖ। ଓକେ, ଏଇଠି ଗୋଟେ ନୂଆ ଆସିଲା। କ'ଣ ଦେଇଛି ନା, conduct certificate produced from university but not mention in the college name. ଆପଣଙ୍କର ଯେଉଁ କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦେଇଛନ୍ତି, ଏଠି ମନେ ରଖ, କଣ୍ଡକ୍ଟ ସାର୍ଟିଫିକେଟ୍, କ୍ୟାରେକ୍ଟର, ଯେଉଁ କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଯେଉଁଟା ମିଳିଛି, ତ ସେଇଟା ଆପଣଙ୍କର ପାଖରେ ରଖିବେ। ଯଦି ସେ ମାଗିଲେ ଆପଣ ଦେବେ, ଯଦି ନ ମାଗିବେ ତରତରିଆ କିଛି ଆଗଭର ହେଇକି ଦେବ ନାହିଁ। ଫାଷ୍ଟ କଥା ମୁଁ କହିଲି। ଦ୍ୱିତୀୟ କଥା ହେଉଛି, ଏଠି ଦେଖ, ଯଦି ସେ ଦେଲେ କଣ୍ଡକ୍ଟ ସାର୍ଟିଫିକେଟ୍ ଯେଉଁଟା ସେ ଦେଇଛନ୍ତି, ଯେଉଁ କଣ୍ଡକ୍ଟ ସାର୍ଟିଫିକେଟ୍ଟା, ତ ସେଥିରେ ସେ କ'ଣ ଲେଖିଛି? ଯେଉଁଟା ମିଳିଛି ୟୁନିଭର୍ସିଟିରୁ ମିଳିଛି, କିନ୍ତୁ ଆପଣଙ୍କର କଲେଜ ନେମ୍ ମେନସନ୍ ନାହିଁ। ଯେଉଁ କଲେଜରେ ପଢ଼ିছে ସେଥିରେ ମେନସନ୍ ନାହିଁ ସେ କଣ୍ଡକ୍ଟ ସାର୍ଟିଫିକେଟ୍, ତାହେଲେ ସେଇଟା ଇନଭାଲିଡ୍ ନା ନାହିଁ? ତ ରିଜେକ୍ଟ ହେବ। ସେଇଟା ନଜର ରଖି ସେଇଟା ବି କର। ତାପରେ ଆଉ କ'ଣ ଅଛି ଦେଖିବା। ନନ୍ ସବମିସନ୍ ଅଫ୍, ହଁ, ଏଇଟା ଦେଖ, ଏଇଟା ଦେଇଛି, ଆମେ ତ ଡିସ୍କସନ୍ କରିସାରିଲେଣି। Non submission of relevant affiliation NCTE recognition certificate. ଯେଉଁମାନଙ୍କର ଦେଖିବେ ବେଳେବେଳେ ଏବେ କଣ୍ଟିନ୍ୟୁ ବିଏଡ୍ କରୁଛନ୍ତି, ତ ବହୁତ ପିଲା ଦେଖିବେ ରିଜେକ୍ଟ, ଆପଣଙ୍କ ରିଜେକ୍ସନ୍ ଲିଷ୍ଟ ଆସିଯାଉ, ଆପଣ ଦେଖିବେ କେତେ ପିଲା କଟୁଛନ୍ତି। କଣ୍ଟିନ୍ୟୁ କରୁଛନ୍ତି, ଫୋର୍ଥ ସେମିଷ୍ଟାର ସରିନି, ତାଙ୍କୁ ପ୍ରୋଭିଜନାଲ ସାର୍ଟିଫିକେଟ୍ ମିଳିନି, କିନ୍ତୁ ସେମାନେ ଆପ୍ଲାଏ କରିଛନ୍ତି, ହେଇପାରୁଛି, କାରଣ ସେଇଟାକୁ ଭେରିଫାଇ ହେଇନି ଆପ୍ଲାଏ ବେଳେ, ତ ସମସ୍ତେ କରିଛନ୍ତି, ତ ବହୁତ ପିଲା କଟିବେ। ଆପଣ ଚିନ୍ତା କରନ୍ତୁ, ଯେଉଁମାନଙ୍କର ଆପଣଙ୍କର ବଡ଼ ଲାଇନ୍ ଅଛି, ମାର୍କ ଭାବୁଛନ୍ତି ହେବ କି ନ ହେବ, ହେବ କି ନ ହେବ, 3-4 ମାର୍କ ଅଧିକ ଅଛି କଟଅଫ୍ ଠାରୁ, ଟେନସନ୍ ନେବାର କିଛି ନାହିଁ, ଆରାମସେ ହେବ। ହୋପ୍ ରଖ, ଡକୁମେଣ୍ଟ ରେଡ଼ି କର, ଭଗବାନଙ୍କୁ ଡାକ, ଏତିକି କଥା, ଆଉ କିଛି ନାହିଁ। ତାପରେ ହେଉଛି ଦେଖ, ଏଇଟା ବି ଆମେ ଡିସ୍କସନ୍ କରିଦେଇଛେ। Bachelor degree mark less than required secured. ଏ ଦେଖ, aggregate does not possess required minimum aggregate mark. ଯେତିକି ଦରକାର ଯେଉଁ 50% ହେଉନି, ତେଣୁ ଇଏ କଟିବେ। ତେଣୁ ଯଦି ତୁମର 50% ତଳକୁ ଅଛି, ତୁମେ ବି ମଧ୍ୟ କଟିବ। ଠିକ୍ ଅଛି। ତାପରେ ହେଉଛି, ହଁ, ଏଇଠି ବି ଦେଖ, ଗୋଟେ ଜିନିଷ କ'ଣ ଲେଖା ଅଛି? ଡିଜେବିଲିଟି ସାର୍ଟିଫିକେଟ୍ ଟେମ୍ପୋରାରୀ ଦେଇଛି, ସେ ପରମାନେଣ୍ଟ ନାହିଁ। ଆପଣଙ୍କର ଯେଉଁ କ୍ୟାଟେଗୋରୀ 1, କ୍ୟାଟେଗୋରୀ 2, କ୍ୟାଟେଗୋରୀ 3 ତିନିଟା ଅଛି, ତ ସେଇ ଅନୁସାରେ ଆପଣ କେଉଁ କ୍ୟାଟେଗୋରୀ ଯାଉଛନ୍ତି କି ନାହିଁ ଦେଖନ୍ତୁ। ଟେମ୍ପୋରାରୀ ମାନେ ଆପଣ ବୋଧେ ମୁଁ ଯେତିକି ଭାବୁଛି 40% ତଳକୁ ଥିଲେ ଟେମ୍ପୋରାରୀ, ତ ସେଇ 40% ତଳକୁ ଥିଲେ ସେଇଟା ଆପଣଙ୍କ ଡିଜେବିଲିଟି ଯିବନି। Okay. Uploaded OBC certificate number in this application from no SEBC certificate. ଆଚ୍ଛା, ଆପଣ ଯେତେବେଳେ ଅପଲୋଡ଼ କରିଛନ୍ତି, ଯେଉଁ ନମ୍ବର ଦେଇଛନ୍ତି, ଆଉ ଗୋଟେ ଜିନିଷଟେ ମନେ ରଖନ୍ତୁ। ଏବେ ଲାଷ୍ଟ ଏମିତି ଗୋଟେ କେସ୍ ଏବେ ହେଇଛି PCM ଅର୍ ସିବିଜେଡ଼ରେ, ମୁଁ ଦେଖିଥିଲି, ସେ ଗୋଟେ ପିଲାର ବହୁତ ମାର୍କ ରଖିଛି, ମାନେ ପୁରା ଭଲ ମାର୍କ ରଖିଛନ୍ତି, କିନ୍ତୁ ଆପ୍ଲାଏ ବେଳେ କ'ଣ ଗୋଟେ ନମ୍ବର ମିଷ୍ଟେକ୍ ଅଛି। ଧରିନିଅ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେଇଛନ୍ତି 12345 ଅଛି, କିନ୍ତୁ ରିଅଲରେ ଆପଣଙ୍କର 12346 ଅଛି। ତାମାନେ ଗୋଟେ ନମ୍ବର ଭୁଲ ହେଲେ ବି ଆପଣ ଏଠି ରିଜେକ୍ଟ ହେବେ। ସୋ ଏଇଟା ଏବେ ବି ଦେଖ, ଆକ୍ଚୁଆଲି ଠିକ୍ରେ ପକେଇଛ ନା ପକେଇନ। ଦେନ୍ ହେଉଛି ଦେଖିବା ଆଉ କ'ଣ ଅଛି ଥାଇପାରେ। ID card, ଏଠି ଗୋଟେ କ'ଣ ID card ଲେଖିଛି, ଦେଖିବା। ID card not issued by Director of Sports of, ହଁ, ଇଏ ସ୍ପୋର୍ଟସ୍ କ୍ୟାଟାଗୋରୀ ଯାଉଛନ୍ତି ବା କ୍ୟାଟାଗୋରୀ ଯାଉଛନ୍ତି। ଯଦି ସ୍ପୋର୍ଟସ୍ କ୍ୟାଟାଗୋରୀ ଯାଉଛନ୍ତି, ତାମାନେ ସେ ID card ତାଙ୍କୁ ପ୍ରଡ୍ୟୁସ୍ କରିବେ। ତ ଯେଉଁମାନେ ସ୍ପୋର୍ଟସ୍ କ୍ୟାଟାଗୋରୀ ପକେଇଛନ୍ତି ବା ସିଲେକ୍ସନ୍ ହୋଇଛନ୍ତି, ତ ସେମାନେ ID card ଦେବ। ଠିକ୍ ଅଛି, ଓକେ। ତାପରେ ଯିବା, SEBC ଗଲା, no SEBC certificate, not in SEBC certificate. ହଁ, ବହୁତ ପିଲା ଭାବୁଥିବେ ତ ଆମେ ତ ଆପ୍ଲାଏ କଲାବେଳେ ତ ସେମିତି ସାର୍ଟିଫିକେଟ୍ ଦେଇକି ଆମେ ସିଲେକ୍ସନ୍ ହେଇଛୁ, ଡିଭି ପର୍ଯ୍ୟନ୍ତ ବି ଆସିଲୁଣି, ଆଉ ବୋଧହୁଏ ଆମକୁ ସେ ଡିଭିରେ ବି ନେଇଯିବେ, ଭେରିଫିକେସନ୍ ବି ଆମକୁ ପାସ୍ କରିଦେବେ। ସେମିତି ଜମାରୁ ଭାବନ୍ତୁ ନାହିଁ। ସବୁ ସେଇଠି ହିଁ ଗଡ଼ିବ ଯେଉଁମାନଙ୍କର ଭୁଲ ଭାଲ କରିକି ଦେଇଛ। ତ ସେଇ ଅନୁସାରେ ସବୁ ରେଡ଼ି କରିଦିଅ ଡକୁମେଣ୍ଟ ସବୁ। ତ ଫାଇନାଲି ଆମେ ଯଦି ଦେଖିବା, ଆମେ କ'ଣ ଡିସ୍କସନ୍ କଲେ, ତ ଆମେ ଏଠି ଯଦି ଦେଖିବା କ'ଣ ନା, ଆମକୁ ପ୍ରଥମ କଥା ଚାରିଟା, ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ବିଏଡ଼୍ କରୁଛନ୍ତି, ତ ସେମାନେ ସ୍ପେଶାଲି ଚାରିଟା ଡକୁମେଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ। ସେଇଟା ହେଉଛି ଆପଣଙ୍କର ଗୋଟେ ହେଉଛି ଆପଣଙ୍କର ପ୍ରୋଭିଜନାଲ ସାର୍ଟିଫିକେଟ୍, ଠିକ୍ ଅଛି ନା? ପ୍ରୋଭିଜନାଲ ସାର୍ଟିଫିକେଟ୍। ଦେନ୍ ହେଉଛି ଚାରିଟା ଆପଣଙ୍କର ମାର୍କସିଟ୍ ଆପଣଙ୍କର ନେବେ। ଓକେ, ଏତିକି କମ୍ପଲସରି ହେଇଗଲା କି? ତାପରେ ଆପଣଙ୍କର NCTE order, NCTE order certificate। ତାପରେ ହେଉଛି OTP RMS। NCTE ଅର୍ଡ଼ରକୁ ଆଫିଲିଏସନ୍ ସାର୍ଟିଫିକେଟ୍, ଇକ୍ୱାଲେନ୍ସ ସାର୍ଟିଫିକେଟ୍କୁ ଆପ୍ଲାଏ କରିବ। OTP RMS certificate ମିଳିଥିବ ଗୋଟେ, ଦିଲ୍ଲୀରୁ ଆସିବ OTP RMS। ତାପରେ ହେଉଛି ଆପଣଙ୍କର ଇକ୍ୱାଲେନ୍ସ ନେବେ। ତାପରେ ହେଉଛି NCTE affiliation 2 ବର୍ଷ ଦରକାର। ଏତିକି କମ୍ପଲସରି। ଆଉ ବାକି ରହିଲା ଗ୍ରାଜୁଏସନ୍, +2 ତ କିଛି ମାଗିନି, 10th, ଏଇ ଜିନିଷର କମ୍ପଲସରି ଆପଣ ଜାଣିଛନ୍ତି। କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ଏତିକି, ଆଉ କିଛି ନାହିଁ। ଆଉ ରହିଲା ଆପଣଙ୍କର ଗୋଟେ ରହିଲା, ଆଉ ଗୋଟେ ଜିନିଷ ଅଛି ପୋଲିସ ଭେରିଫିକେସନ୍। ଆପଣ ସେଠି ଗୋଟେ ସେ ମାଗୁଛନ୍ତି, ଅଣ୍ଡରଟେକିଂ ମାଗୁଛନ୍ତି। ଅଣ୍ଡରଟେକିଂ କେହି କହୁଛନ୍ତି, ଅଣ୍ଡରଟେକିଂ ଦେଇଦେବା, ପୋଲିସ ଭେରିଫିକେସନ୍ କିଛି ଆବଶ୍ୟକ ନାହିଁ, ହେଇପାରୁଛି, କିଛି ଅସୁବିଧା ନାହିଁ। କିନ୍ତୁ ଜଣେ ଜଣେ ଭେରିଫାଏ ବସିଥିବେ, ସେମାନେ କହୁଛନ୍ତି ଅଣ୍ଡରଟେକିଂ ଆମେ ହାତ ଲେଖା ନେବୁ ନାହିଁ, ଆମକୁ ଅନଲାଇନ୍ର ଦରକାର। ତ ଅନଲାଇନ୍ ମାନେ ଆପଣଙ୍କୁ ପୋଲିସ ଭେରିଫିକେସନ୍ ସିଟିଜେନ୍ ପୋର୍ଟାଲରେ ଆପଣଙ୍କର ଆପ୍ଲାଏ କରିକି ଏବେଠାରୁ ଟାଇମ୍ ଅଛି, 7-8 ଦିନ ବା ଗୋଟେ 2 ସପ୍ତାହ ଲାଗିବ, ଆପଣଙ୍କର ଆସି ପହଞ୍ଚିଯିବ ପୋଲିସ ଭେରିଫିକେସନ୍। ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ ଫ୍ରି ଅଫ୍ କଷ୍ଟରେ। ଯେହେତୁ ଗଭର୍ଣ୍ଣମେଣ୍ଟ ପାଇଁ, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ଆରାମରେ ଆପଣଙ୍କର ପୋଲିସ ଭେରିଫିକେସନ୍ ସେଇଟା ରଖିବେ। ଏଇଟା ନେଇକି ଅଣ୍ଡରଟେକିଂ ଦେବା ଅପେକ୍ଷା ଏଇଟା ନେଇକି ଦେଲେ ଆହୁରି ବେଟର।
ତାପରେ ହେଉଛି କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। ଯେହେତୁ ଆପଣମାନେ ଗ୍ରୁପ୍ ବି ପାଇଁ ଜବ୍ କରିବାକୁ ଯାଉଛନ୍ତି, ଗ୍ରୁପ୍ ବି ପୋଷ୍ଟ ପାଇଁ, ସୋ ଗ୍ରୁପ୍ ଏ ର ଜଣେ ଗ୍ୟାଜେଟେଡ୍ ଅଫିସରଙ୍କର ଆଟେଷ୍ଟେଡ୍ ଥିବା ଦରକାର, କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ତାଙ୍କଠୁ, ଆଉ ଜଣେ ଗ୍ରୁପ୍ ବି ଠୁ ଦରକାର, ବୁଝିଲା ତ? ଦୁଇଟା ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଇଏ ହେଉଛି ଏକ୍ସଟ୍ରା, ବୁଝିପାରିଲେ ତ? ଏଇ ଦୁଇଟାକୁ ରେଡ଼ି କରି ରଖିବ, ପାସ୍ ଫଟୋ ନେଇକି ଯିବ। ସେଇଟା ଆସିବ, ଆପଣଙ୍କ ଲିଷ୍ଟ ପଳେଇ ଆସିବ, ଡକୁମେଣ୍ଟେସନ୍ ଆପଣଙ୍କର ଭେରିଫିକେସନ୍ ଲିଷ୍ଟ ପଳେଇ ଆସିବ ଯେ କ'ଣ କ'ଣ ସାର୍ଟିଫିକେଟ୍ ସବୁ ନେବେ। ସବୁ bit by bit, one by one ସବୁ ପଢ଼ିବେ। ଏଇ ସାର୍ଟିଫିକେଟ୍ ରେଡ଼ି ହେଲା ତ? ଏଇ ସାର୍ଟିଫିକେଟ୍ ରେଡ଼ି ହେଲା ତ? ଏବେଠାରୁ ସେଇଟା 3 ସେଟ୍ ଲାଖେ ଆପଣଙ୍କର କ'ଣ କରିବେ, ସବୁ କଲର୍ ଜେରକ୍ସ କରିଦେଲେ ବେଟର୍। ସବୁ କଲର୍ ଜେରକ୍ସ କରି ରଖି ଭଲ ଗୋଟେ ନୂଆ ଫାଇଲ୍ଟେ କରିବ, ଡକୁମେଣ୍ଟ ସବୁ ସେ ରେଡ଼ି କରିବ। ରେଡ଼ି କରି ପୁରା ଟିପ୍ ଟପ୍ରେ ସେଦିନ ପୁରା ପୋସ୍ଚରରେ, ଟିଚର ଗେଟଅପ୍ରେ ସେଦିନ ଯିବେ। ଏଇଟା ହେଉଛି କାରଣ first impression is the last impression. ଆପଣ ସେଇଟା ବି ଗୋଟେ ଇମ୍ପ୍ରେସନ୍ କରିପାରିବେ ଆପଣ ଭେରିଫାୟରକୁ। ସିଏ ଗୋଟେ ଦେଖିଲେ ଲାଗିବେ ଫ୍ରଣ୍ଟରେ ନା ଏଇ ଜଣେ ଟିଚର ହେବାକୁ ଯୋଗ୍ୟ। ଯଦି ସାମାନ୍ୟ କିଛି ମିଷ୍ଟେକ୍ ଅଛି, ଯେଉଁଟା ତାଙ୍କ ହାତରେ ଅଛନ୍ତି, ସେଇଟା ଯଦି ସେମାନେ କରେକ୍ସନ୍ କରିପାରିବେ ବା ରିଲାକ୍ସ କରିପାରିବେ, ତାହେଲେ ଆପଣଙ୍କର ପୋସ୍ଚର, ଆପଣ ଗେଟଅପ୍ ଦେଖିକି ସେ ନାହିଁ, ୟାକୁ ଛାଡ଼ିଦିଅ, ଚଳିବ। ନାଇଁ, ଯଦି ଆପଣଙ୍କୁ ତାଙ୍କୁ ଦେଖିବାକୁ ଆପଣ ଇରିଟେଟ୍ ଲାଗୁଛନ୍ତି, ଗୋଟେ ଗୁଣ୍ଡାଇ ଭଳିଆ ଲାଗୁଛନ୍ତି, ତାହେଲେ ସେ ଛୋଟ ଛୋଟ ମିଷ୍ଟେକ୍କୁ ସେ ବଡ଼ କରିଦେବେ। ତ ସେଇ ଅନୁସାରେ ଏଇଟା ଗୋଟେ ରିକ୍ୱେଷ୍ଟ ରହିବ, ବାକିକି ଆପଣ ଟିପ୍ ଟପ୍ରେ ଯିବେ, ବୁଝିପାରିଲେ? ସୋ ଯାହା ବି ହଉ, ଆପଣଙ୍କର ଜାଣିପାରିଲେ। ଆଉ ଯଦି କିଛି ଡାଉଟ୍ ରହୁଛି, ଆପଣମାନେ ତ ନମ୍ବର ରଖିଛନ୍ତି ପ୍ରାୟ, ବା ତଳେ ନମ୍ବର ଅଛି, ଆପଣ ସେଥିରେ ମୋତେ ମେସେଜ୍ କରନ୍ତୁ ହ୍ୱାଟ୍ସଆପ୍ରେ। ଯଦି କିଛି ଡାଉଟ୍ ରହୁଛି ସାର୍ଟିଫିକେଟ୍ ରିଗାର୍ଡ଼ିଂ ବା ଡକ୍ୟୁମେଣ୍ଟ ଭେରିଫିକେସନ୍ ରିଗାର୍ଡ଼ିଂ, ତାହେଲେ ଆମେ ହେଲ୍ପ କରିପାରିବା। Okay, thank you.